ଫାଇନାଲି ସବୁ ମେଢ଼ ବାହାରି ଗଲେଣି ଆଉ ଆମର କାରିଗର ସାହିଆଡ଼ୁ ବାହାରିକି ଆସୁଛନ୍ତି। ଆଉ ଏଇଟା ହେଉଛି ଆମର ବାଜି ଚୌକି ମେଢ଼। ତ ଦେଖିପାରୁଥିବେ ମୟୂର ଅଛି, ମୟୂର ବ୍ୟାକ୍ ସାଇଡ଼୍ରେ ଟୋଟାଲ ମୟୂର ପୁଚ୍ଛରେ ମେଢ଼ ତିଆରି ହେଇଛି। ମା ଆମର ଚାନ୍ଦିର ମୁକୁଟ ପିନ୍ଧୁଛନ୍ତି। Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଢେଙ୍କାନାଳ ସହର ଝୁଲକୁଛି, କାରଣ ଆଜି ହେଉଛି ଭସାଣି। ଗଜଲକ୍ଷ୍ମୀ ପୂଜା ଯେଉଁ ହୋଇଥିଲା ଆମର, ଆଜି ହେଉଛି ଭସାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସବୁ ବ୍ୟାଣ୍ଡ ପାର୍ଟି ଆସିଛି ଆଉ କ'ଣ ସବୁ ଆସିଛି ଅଗରି ଫଗରି। ତ ଚାଲନ୍ତୁ ଯାଇ ଦେଖିବା ଏଇ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମୂର୍ତ୍ତି ଲୋଡ଼ ସରିଲେଣି, ମା ଲୋଡ଼ ସରିଲେଣି ଗାଡ଼ିରେ। ଆଉ ବ୍ୟାଣ୍ଡ ପାର୍ଟି, ହଁ, ବ୍ୟାଣ୍ଡ ପାର୍ଟି ସବୁ ଏପଟେ ଆମର ଚେକ୍ ଚାଲିଛି ଏଇନେ ବର୍ତ୍ତମାନ ପାଇଁ। ଆଉ କିଛି ସମୟ ପରେ ବାହାରିବ। ବାହାରିଲା ପରେ ଆମର ଗଣେଶ ବଜାର ଆଗକୁ ଗୋଟେ ଗଳି ଅଛି, ତ ସେଇ ଲାଇନ୍ରେ ଟୋଟାଲ ଲାଇନ୍ ହେବ କି ଟୋଟାଲ ସବୁ ମୂର୍ତ୍ତି ଆଉ ମେଢ଼ ତାଙ୍କର ଟୋଟାଲ ଥୁଆ ହେବ। ଥୁଆ ହେଲା ପରେ ସଞ୍ଜ ବୁଡ଼େ ବାହାରିବେ ଲାଇନ୍ ଅଫ୍ ହେଇକି। ତ ଚାଲନ୍ତୁ ଦେଖିବା ଏମିତି ଆମର କେଉଁ କେଉଁ ମୂର୍ତ୍ତି ସବୁ ବାହାରିଲେଣି, ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ଆମର ପଦ୍ମ ବଜାରରେ ମା ଆମର ଚାନ୍ଦିର ମୁକୁଟ ପିନ୍ଧୁଛନ୍ତି। ଚାନ୍ଦିର ମୁକୁଟ ସହିତ ହାର ଆଉ କଙ୍କଣ ପିନ୍ଧୁଛନ୍ତି। ଅସ୍ତ୍ର ଯେଉଁ ପଦ୍ମ ଧରିଛନ୍ତି ଚାନ୍ଦିର ବି। ତ ଏବେ ସାଙ୍ଗେ ସାଙ୍ଗେ ମା ଲୋଡ଼ ହେଇଛନ୍ତି ଗାଡ଼ିରେ। ତ ଫୁଲମାଳ ପଡ଼ୁଛି ମାଙ୍କ ବେକରେ। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ସମୟ ପରେ ମା ବାହାରିବେ। ତ ଫୁଲରେ ସଜାସଜି ଚାଲିଛି ବର୍ତ୍ତମାନ ଏ ଗାଡ଼ି। ଆଉ ଏପଟେ ଆମର ପେପର ବ୍ଲାଷ୍ଟ, ଆଉ ଯେଉଁ ଆମର ଫେଣ ଟାଇପ୍ର ଗୋଟେ ହେଉଛି ଏବେ ନୂଆ, ତ ତା ନାଁଟା ମୋର ମନେ ପଡ଼ୁନି, ସେଇଟା ବି ଲାଗିଛି। ଆଉ ଆଗରେ ବ୍ୟାଣ୍ଡ ପାର୍ଟି ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି ଆଗରେ। ଏବେ ଡିଜେ ବର୍ତ୍ତମାନ ସେଟିଂ ଚାଲିଛି। ଏପଟେ ଆମର ଲକ୍ଷ୍ମୀ ପୂଜା ସରିଲା, ତ ଏପଟେ ଲାଇଟ୍ ଆମର ସବୁ ଖୋଲାଖୋଲି ଚାଲିଛି, ଲୋଡ଼ ହେଇକି ଯାଉଛି। ତ ଫ୍ରେଣ୍ଡ, ଏଇଟା ଆମର ଛୋଟ ସେଟଅପ୍ ଗୋଟେ ଲୋଡ଼ ହେଇଛି। ତିତିର ଗୋଟେ ଛୋଟ ସେଟଅପ୍ ଗୋଟେ ଲୋଡ଼ ହେଇଛି, ବାଜିବ ଏଇଟା। ଏପଟ ସାଇଡ଼୍ରେ ଆମର ବ୍ୟାଣ୍ଡ ପାର୍ଟି ବକ୍ସ ସବୁ ବନ୍ଧାବନ୍ଧି ଚାଲିଛି। ଫ୍ରେଣ୍ଡ, ସେଇଟା ଆମର ହେଉଛି ଦୋଳ ମଣ୍ଡପ ସାହି, ତାର ବକ୍ସ ବନ୍ଧାବନ୍ଧି ଚାଲିଛି ବର୍ତ୍ତମାନ ପାଇଁ। ଏପଟେ ମୂର୍ତ୍ତି ଲୋଡ଼ ସରିଲାଣି। ଫ୍ରେଣ୍ଡସ୍, ଆମର ପ୍ରାୟ ଜାଗାରେ ମୂର୍ତ୍ତି ଲୋଡ଼ ସରିଲାଣି ଗାଡ଼ିରେ। ଆଉ ବର୍ତ୍ତମାନ ମେଢ଼ର ସେଟିଂ ଚାଲିଛି। ବ୍ୟାକ୍ ସାଇଡ଼୍ ଯେଉଁ ମେଢ଼ଟା, ତ ସେଟିଂ ଚାଲିଛି। ମା କିନ୍ତୁ ଭଲ ସୁନ୍ଦର ଦେଖାଯିବ ମେଢ଼ ସହିତ। ତ ମା ଆମର ଏଠି ଚାନ୍ଦିର ମୁକୁଟ ପିନ୍ଧୁଛନ୍ତି। ପ୍ରାୟ ଜାଗାରେ ସବୁ ଆମର ମୂର୍ତ୍ତି ଲୋଡ଼ ଚାଲିଛି। ଆଉ କିଛି ସମୟ ପରେ ମା ସବୁ ବାହାରିବେ ଆମର ମେନ୍ ରୋଡ଼କୁ। ଏପଟ ସାଇଡ଼୍ରେ ଆମର ବାଜାବାଲା ସବୁ ଆସିଲେଣି ହେରି ବି। ତ ଫ୍ରେଣ୍ଡସ୍, ସେପଟେ ପୁରା ଅଲଗା ରୋଡ଼ ହେଇଛି, ମା ପାହାଡ଼ ଉପରେ ବସିଲା ଟାଇପ୍ର କିଛି ହେଇଛି। ଆମର ପଛ ଗୋଟେ ସେଟିଂ କରାହେଉଛି, ମାନେ ପାଣି ଝରିବ ଯେମିତି, ଆପଣଙ୍କୁ ଦେଖାଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ପାଇପ୍ ଆମର ସବୁ ଲାଗିଛି, ବାଲ୍ଟିରେ ପାଣି ରହିବ ନା ବଡ଼ ଗୋଟେ ଘାସ କୁଣ୍ଡ ଏଇଠି ଥୁଆ ହେବ ବୋଧେ, ପାଣି ଝରିବ ଉପରୁ। ମାଙ୍କ ବ୍ୟାକ୍ ସାଇଡ଼୍ରେ ଆମର ପାହାଡ଼ ଉପରୁ ପାଣି ଝରିବ, ତ ସେଇ ଟାଇପ୍ର କିଛି ଏଇଟା ରହିବ। ଅଲଗା ପ୍ରକାର କେମିତି ଲାଗୁଛି ମୂର୍ତ୍ତି।
ସବୁ ମେଢ଼ ବାହାରି ଗଲେଣି ଆଉ ଆମର କାରିଗର ସାହିଆଡ଼ୁ ବାହାରିକି ଆସୁଛନ୍ତି। ଆଉ ଏଇଟା ହେଉଛି ଆମର ବାଜି ଚୌକି ମେଢ଼। ତ ଦେଖିପାରୁଥିବେ, ମୟୂର ଅଛି, ମୟୂର ବ୍ୟାକ୍ ସାଇଡ଼୍ରେ ଟୋଟାଲ ମୟୂର ପୁଚ୍ଛରେ ମେଢ଼ ତିଆରି ହେଇଛି। ମା ଆମର ଚାନ୍ଦିର ମୁକୁଟ ପିନ୍ଧିଛନ୍ତି। ତ ଆପଣମାନେ ତ ନିଶ୍ଚୟ ଦେଖିଥିବେ, ମୁଁ ବ୍ଲଗ୍ଟି ଯେଉଁ ଛାଡ଼ୁଥିଲି। ତ ମା ବି ବସିଥିଲେ ଯେଉଁଠି ଆମର ଟୋଟାଲ ମୟୂରମୟ ହେଇଥିଲା। ତ ଅଲଗା ପ୍ରକାର ଗେଟଅପ୍ ଲାଗୁଛି ଗାଡ଼ିରେ ଯେଉଁ ତିଆରି ହେଇଛି ମୟୂର ଟାଇପ୍ର, ଦେଖିପାରୁଥିବେ। ତ ଚାଲନ୍ତୁ, ଟିକେ ସିନା ଟିକେ ସର୍ଟ ନେଇଯିବା ମାଆଙ୍କର।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ତ ଇଏ କୈବଲ୍ୟ ବଜାର। କୈବଲ୍ୟ ବଜାର ଏ ବର୍ଷ ତୋରଣ ଏମିତି କିଛି ହେଇଥିଲା। ତ ମା ଲକ୍ଷ୍ମୀ ବର୍ତ୍ତମାନ ପାଇଁ ଲୋଡ଼ ହେଇନାହାନ୍ତି ଗାଡ଼ିରେ, ଆଉ ଅଳ୍ପ ସମୟ ପରେ ଲୋଡ଼ ହେବେ। ଏଠି ଭାଇଙ୍କୁ ପଚାରୁଥିଲେ ଏବେ। ତ ଏବେ କାଞ୍ଚନ ବଜାରର ମେଢ଼ ଆସୁଛି।